ନାଇଁ, ଅଶ୍ଳୀଳ ନୃତ୍ୟ ପ୍ରେମୀ କଣ ଦେଖିବେ? ତାଙ୍କୁ ଆଉ କିଛି ଦେଖିବାକୁ ନାହିଁ। ସେ ଅଶ୍ଳୀଳ ନୃତ୍ୟ ଅଛି, ଯେ ଲଙ୍ଗଳା ହେଇକି ଆସିକି ନାଚିବେ, ସେ ଦେଖିବେ। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। ଏଠି ଯୋଉ ଖଣ୍ଡଗିରି ମେଳା ହଉଛି, ସାଧୁ ସନ୍ନ୍ୟାସୀଙ୍କ ମେଳା ପାଇଁ ଯାତ୍ରା ହଉଛି ସେଠି। ସେଠି ଗୋଟେ ଏପଟର ଯାତ୍ରା ହଉଛି, ସେପଟର ସାଧୁ ସନ୍ନ୍ୟାସୀ ବସୁଛନ୍ତି। ଏଟା ଖଣ୍ଡଗିରିରେ ଗୋଟେ କୁମ୍ଭ ମେଳା ଏଟାକୁ କୁହାଯାଏ। ତେଣୁ ସେ ଜାଗାରେ ଅଶ୍ଳୀଳ ନୃତ୍ୟ କାହିଁକି ହବ? ଯାତ୍ରା ହଉ, ଲୋକମାନେ ମନୋରଞ୍ଜନ କରନ୍ତୁ। ଯାତ୍ରାରେ ଭୁବନେଶ୍ୱରରେ ଅଶ୍ଳୀଳ ନୃତ୍ୟ ହେଇପାରିବ ନାହିଁ। ଯିଏ ବି ନାଚବାଲି ଅଛନ୍ତି, ନାଚିପାରିବେ ନାହିଁ। ଆମ ବିଧାୟକ ଯୋଉ କଥା କହିଛନ୍ତି, ଯୋଉ ଠେଙ୍ଗା, 100 ଠେଙ୍ଗା ଯୋଗାଡ଼ ହେଇକି ରହିଛି, 100 ଠେଙ୍ଗା ଯୋଗାଡ଼ ହେଇକି ରହିଛି, ଯଦି କିଏ ଲଙ୍ଗଳା ହେଇକି ନାଚିବ। ଆରେ ଭାଇ, ମୋର କହିବା କଥା, ତମେ ଲଙ୍ଗଳା ହେଇକି କାହିଁ ନାଚୁଛ? ଯୋଉମାନେ ଯୋଉ ନୃତ୍ୟଶିଳ୍ପୀ, ଯୋଉ ନୃତ୍ୟାଙ୍ଗନା ସବୁ ଅଛନ୍ତି ଆମ ଓଡ଼ିଶାର, ଯୋଉ ଲଙ୍ଗଳା ନାଚ ନାଚୁଛନ୍ତି, ସିଏ ଭଲ ନାଚିପାରିବେ ଭଲ ଡ୍ରେସ ପିନ୍ଧିକି। 90 ଦଶକରେ କଣ ଆଇଟମ ନାଚ ହଉନଥିଲେ କି? ସେ କୋଉ ଭଳିଆ ଡ୍ରେସ ପିନ୍ଧୁଥିଲେ? ସେ ଗୀତ ମଧ୍ୟ ବହୁତ ହିଟ୍ ଗୀତ ହେଇଛି, ଲୋକ ଦେଖୁଥିଲେ, ମିଲିୟନ ମିଲିୟନ ଭିଉଅର। ତମେ ସେମିତି ଗୋଟେ ଯାତ୍ରାରେ କଣ 10 ଲକ୍ଷ ଲୋକ ପଶୁଛନ୍ତି ନା କଣ? ତେଣୁ ତମେ ଯଦି ଭଲ ନା ନୃତ୍ୟଶିଳ୍ପୀ, ଭଲ ଗୀତରେ ଭଲ ଡ୍ରେସ ପିନ୍ଧି ନାଚିଲେ ତମକୁ ଲୋକ ଦେଖିବେ। କେବଳ ନାଚ ଆଇଟମ ନାଚ ନାଁରେ ନିଜ ଶରୀରକୁ କିଏ କୋଉଠି ଟାଣିକି ଦେଖେଇ ଦଉଛି, କିଏ କୋଉଠି ଖୋଲିକି ଦେଖେଇ ଦଉଛି, ସମ୍ପୂର୍ଣ୍ଣ ଲଙ୍ଗଳା ହେଇ ପଡୁଛନ୍ତି। ଟଙ୍କା ପାଇଁ ସମ୍ପୂର୍ଣ୍ଣ ଉଲଗ୍ନ ହେଇଯିବା, ଗୋଟେ ଶରୀର ଦେଖେଇଦବା, ଇଏ ଆମ ଓଡ଼ିଶାର ଇଏ କେବେ ରୋଗ ଗ୍ରାସ କଲା ଇଏ ଯୋଉ ଆଇଟମ ନାଚବାଲିଙ୍କି ସବୁ, ମତେ ଆଶ୍ଚର୍ଯ୍ୟ। ଆଉ ଆମ ଏଠି କେତେ ଭାଇରେ କେତେ ଭାଡୁଆ ସବୁ ଓଡ଼ିଶାରେ ସୃଷ୍ଟି ହେଲେ, ଯିଏ ଏଇ ଯୋଉ ନଙ୍ଗଳା ନାଚ ଦେଖିବା ପାଇଁ ପ୍ରସ୍ତୁତ ଦିନ ରାତି ଅଛନ୍ତି, କୋଉ ସମୟ ନାଚ ହବ। ମୋର କହିବା କଥା, ଆପଣ ଦେଖି ଚାଲନ୍ତୁ, ଦେଖିବେ, ୟୁପି ଦେଖିବେ, ବିହାର ଦେଖିବେ, ଝାଡ଼ଖଣ୍ଡ ଦେଖିବେ, ସବୁ ରାଜ୍ୟରେ ତାଙ୍କର ଗୋଟେ ସ୍ୱତନ୍ତ୍ର ଷ୍ଟେଜ ଅଛି ଯୋଉଠି ଲଙ୍ଗଳା ନାଚ ହୁଏ। ଯେମିତି ଆମର ଏଠି ଆମର ଯେମିତି ମେଲୋଡି ହଉଛି, ମେଲୋଡି ହେଲେ ଗୋଟେ ଷ୍ଟେଜରେ, ମେଲୋଡିରେ କଣ ଯାତ୍ରା ନାଟକ ହଉଛି କି? ମେଲୋଡି ଭଳିଆ ଗୋଟେ ନାଚ ହଉ ସେଠି, ଯିଏ ଭାଡୁଆ ଯୋଉଠି ଯିଏ ଦେଖିବା କଥା କୋଉଠି ଗୋଟେ ହଉ, ଟିକେଟ କାଟି ଦେଖ। ଯାତ୍ରା ଯୋଉଠି ଓଡ଼ିଶାର ଲୋକମାନେ ସାଧାରଣ ଗୋଟେ ତା ପରିବାରକୁ ନେଇକି ଯାଏ, ସେ ଜାଗାରେ ତମେ ଯେତେବେଳେ ତମ ଶରୀରକୁ ଅଙ୍ଗ ସମ୍ପୂର୍ଣ୍ଣ ଦେଖେଇ ଦଉଛ, ସେ ଜାଗାରେ ତା ମା ତା ମୁହଁକୁ ଅନଉଥିବ, ତା ଝିଅ ତା ମୁହଁକୁ ଅନଉଥିବ, ସ୍ୱାମୀ ତା ସ୍ତ୍ରୀକୁ ଅନଉଥିବ, ତା ପୁଅ ତା ମାକୁ ଅନଉଥିବ, ଏଭଳି ପରିସ୍ଥିତି ସୃଷ୍ଟି ହଉଛି। ଇଏ ସମାଜ ଉପରେ ଗୋଟେ ନକାରାତ୍ମକ ପ୍ରଭାବ ପଡୁଛି। ଆଇଟମ ନାଚ ଯୋଉମାନେ କରୁଛନ୍ତି, ସେମାନେ ତାଙ୍କ ପେଟ ପାଟଣା ପାଇଁ ନାଚ କରୁଛନ୍ତି। ନାଚ କରିବା ପାଇଁ ଆଇଟମର କେବଳ ନୁହଁ ଯେ ତମ ଶରୀର ଲଙ୍ଗଳା ହେଇକି ଦେଖିବା ପାଇଁ। ସିଏ ନାଚ କରନ୍ତୁ, ତାଙ୍କୁ କେହି ମନା କରୁନାହାନ୍ତି। ସିଏ ଭଲ ଡ୍ରେସ ପିନ୍ଧି, ଭଲ କପଡା ପିନ୍ଧି ନାଚନ୍ତୁ।
ସେ ଡ୍ରେସ ଖୋଲିକି ନାଚୁଛନ୍ତି ବୋଲି ତାଙ୍କୁ ସମ୍ମାନିତ କରୁଛନ୍ତି, ଉତ୍ତରୀୟ ଦେଇକି ସମ୍ମାନିତ କରୁଛନ୍ତି।
ଆରେ ଶୁଣନ୍ତୁ, ଏଠି ବର୍ତ୍ତମାନ ମୁଁ ତ ଆଗକୁ ବର୍ତ୍ତମାନ ଗୋଟେ ବାହାର କରୁଛି, ଆୱାର୍ଡ ଦେବି, ଏଇ ଯୋଉ ସମ୍ମାନିତ କରିବି, ମୁର୍ଦାର ଉପରେ ସମ୍ମାନ ଦେବି, ମୁର୍ଦାର ମଶାଣି ଉପରେ। ମଶାଣିରେ କିଏ ସମ୍ମାନ ନବ ଆସ, ଅଛନ୍ତି ଲୋକ ମଶାଣି ଉପରେ ସମ୍ମାନ ନେବେ। ସେଇଭଳି ଏ ଯୋଉ ସମ୍ମାନ ନଉଥିବା ଆଉ ଦଉଥିବା ଉଭୟ ବ୍ୟକ୍ତିର ଯୋଗ୍ୟତାଟା ଆମେ ଦେଖିଲେ ନା ନାହିଁ? ସେଠି ସେ ଯୋଉ ସମ୍ମାନରେ କଣ ଗୋଟେ କଲଚର ଆସୋସିଏସନ କରି ସିଏ ଯାହାକୁ ନେଇକି ସମ୍ବର୍ଦ୍ଧିତ କଲେ, ସିଏ ତାଙ୍କ ଶରୀରଟାକୁ ସମ୍ପୂର୍ଣ୍ଣ ଦେଖେଇ ଦେଇଥିଲେ। ଓଡ଼ିଶାରେ କାଣି ଅଧାଏ ଲୋକ ଦେଖିଛନ୍ତି। ସେଇଭଳିଆ ଲୋକଙ୍କୁ ସମ୍ମାନ ଦଉଛି ମାନେ ସେ ସଂଗଠନର ଯୋଗ୍ୟତା କେତେ, ଆଉ ସେ ଯୋଉ ଲୋକମାନେ ଦେଇକି ଆୱାର୍ଡ ଦଉଛନ୍ତି ଖୁସିରେ, ସେମାନଙ୍କର ଯୋଗ୍ୟତା କଣ ଆମେ ଦୁନିଆ ଓଡ଼ିଶାବାସୀ ଦେଖିଲେ। ଆଶ୍ଚର୍ଯ୍ୟ। ଆପଣ ଏଠି ତ ମୁଁ ତ ଦେଖୁଛି, ତମେ ଯାହା କର ତମକୁ ସମ୍ମାନଟେ ମିଳିବ, କାରଣ ଏତେ ସମ୍ମାନ ଆମ ଓଡ଼ିଶାର ଶସ୍ତା ହେଇଯାଇଛି। ମାତ୍ର କିଛି ଟଙ୍କା ଦେଇଦେଲେ, ନହେଲେ ତେଲ ଟିକେ ମାରିଦେଲେ ଆପଣଙ୍କୁ ସମ୍ମାନ ମିଳିଗଲା। ଯେ ସମ୍ମାନ ଦବା ପାଇଁ ଆଉ ଦଉଥିବା ନଉଥିବା ଉଭୟ ଲୋକ ବ୍ୟକ୍ତିଙ୍କର ଯୋଗ୍ୟତା ରହିଥିବା ଦରକାର।
ଆପଣ ଜଣେ ସମାଜସେବୀର ସଭାପତି ଅଛନ୍ତି, ସେ କହୁଛନ୍ତି ଆମେ ଯାହା ରୋଜଗାର କରୁଛୁ ତାର 40% ସମାଜସେବୀରେ ଲଗାଉଛୁ। ତ ଆପଣ ତ ସମାଜସେବୀ ଜଣେ, ତ ଏମାନଙ୍କୁ ସମାଜସେବୀ ସମାଜ ସେବା ପାଇଁ ତାଙ୍କୁ ଯୋଉ ପଇସା ରୋଜଗାର
କିଲେ ଆଳୁ 10 ଦୟାଳୁ, କିଲେ ଆଳୁକୁ 10 ଦୟାଳୁ ବର୍ତ୍ତମାନ ସାରିଛନ୍ତି। ଆମ ରାଜ୍ୟରେ ଆଉ ଅଭାବ ନାହାନ୍ତି ସମାଜସେବୀଙ୍କର। କେଜି ଆଳୁ ଦେଇକି 10 କି ଦୟାଳୁ, ତମେ ସେଠି ଲଙ୍ଗଳା ହେଇକି ନାଚ କରି ଲୋକଙ୍କୁ ମାନେ ଖରାପ ନଷ୍ଟ କରିସାରିଲା ପରେ ତମେ ଆଣିକି କାହାକୁ ଗୋଟେ ବିସ୍କୁଟ ଦେଇ ଦେଇକି ସମାଜସେବୀ ଆୱାର୍ଡ, ଲଜ୍ଜା ଲାଗୁନି? ଏଇ ଯୋଉ ସଂଗଠନ ଯୋଉ ଦଉଛି, କୋଉ ସଂଗଠନ ତା ଲିଷ୍ଟ ମୁଁ ବାହାର କରୁଛି। ତାପରେ ବହୁତ ଦିନ ହେଲା ମତେ ବି ବହୁତ ସେଇ ମହାସଭାର ସଭାପତି ଭାବେ ବହୁତ ଲୋକ କହିଲେଣି ଯେ ତାପରେ ଗୋଟେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାର୍ଯ୍ୟାନୁଷ୍ଠାନ କଣ ବେହିଆଙ୍କ ଉପରେ ଆମେ ନବା?
ତାହେଲେ ସମାଜ ସେବାରେ ବି ରାଜନୀତି?
ନା, ସମାଜସେବୀଙ୍କ ଭିତରେ ସମାଜ ସେବାର ରାଜନୀତି ନାହିଁ।
କିନ୍ତୁ ସମାଜ ସେବାରେ କିଛି ସଂଗଠନ ଯୋଉମାନେ ଏଭଳି କାମ କରୁଛନ୍ତି, ସେମାନେ ଆମ ସମାଜସେବୀ ସଂଗଠନ ମାନଙ୍କୁ ବଦନାମ କରୁଛନ୍ତି। ତେଣୁ ଏଭଳି ସଂଗଠନକୁ ବାଛନ୍ଦ କରିବା ଦରକାର।
ଏ ନିଶା ମହାରଣା କହୁଛନ୍ତି, ଯଦି ମତେ ନ ପସେଇଲେ ମୁଁ ନଙ୍ଗଳା ହେଇଯିବି ଯୋଉ ଟ୍ରାଫିକ ପୋଲିସ।
ଆରେ, ସେଠି ଟମାଟୋ ଆଉ ଅଣ୍ଡା ରେଡି ହେଇକି ରହିଛି। ଲଙ୍ଗଳା ହେବାକୁ ହେଲେ ଟମାଟୋ ଅଣ୍ଡା ଢାଏ ଢାଏ ମାଡ଼ ହବ, ତାପରେ ତା ସାଙ୍ଗରେ ଜୋତା।
ଆଉ ଠେଙ୍ଗା?
ନା, ଠେଙ୍ଗା ତ ରଖା ହେଇଛି, ସାଇଜ କରାହେଇକି, ସିନ୍ଦୁର ମରା ହେଇକି। ଆଉ କାମ ହବ ନ ହବ, ଠେଙ୍ଗା ପାହାର ହବ ନ ହବ କହିହବନି, କିନ୍ତୁ ସେ ଠେଙ୍ଗା ରେଡି କରି ରଖା ହେଇଛି।
କାହାକୁ ମାରିବେ, କମିଟି ନା କାହାକୁ?
ନା, କାହାକୁ ଆମେ ରଖା ହେଇଛି।
ମାନେ ମାରିବେ କାହାକୁ?
ନା, କହିଲି ବା, ବାଘର ଫାଗକୁ ଭୟ ଅଛି ନା, ବାଘର ଫାଗକୁ ଭୟ ଅଛି, ବାଘର ଫାଗକୁ ଭୟ ଅଛି।
ଅଶ୍ଳୀଳ ହେଲା।
ଆମେ ଠେଙ୍ଗା ରେଡି କରି ରଖିଛନ୍ତି, ଆମର ବିଧାୟକ ରଖିଛନ୍ତି, ଆମର ଲୋକମାନେ ଭୁବନେଶ୍ୱର ବାସୀ ରଖିଛନ୍ତି। ନାଚ ହେଲା ପରେ ଦେଖାଯିବ। ଆମେ ଆଗରୁ କାହିଁ କହିବୁ କାହାକୁ ବାଡେଇବୁ ନ ବାଡେଇବୁ?
ଧନ୍ୟବାଦ। ରାମୁ ପଣ୍ଡା।